କେଉଁ ରୋଗ ପାଇଁ ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କୁ ହରାଇବାକୁ ପଡ଼ିଲା ଜୀବନ? କାହିଁକି ମଧ୍ୟ ବୟସରେ ଚାଲିଗଲେ ଆରପାରି? ମୁଣ୍ଡ ଟେକିଲା ନୂଆ ବିବାଦ...ବଢ଼ିଲା ଚର୍ଚ୍ଚା। ଅତ୍ୟଧିକ ମଦ୍ୟପାନ ଯୋଗୁଁ କିଏ ଲିଭର ସିରୋସିସର କଥା କହି ଆସୁଥିଲେ ସୋସିଆଲ୍ ମିଡ଼ିଆରେ ତ ଆଉ କିଏ ଭିନ୍ନ ଭିନ୍ନ ତଥ୍ୟ ଆଣି ବଖାଣି ଚାଲୁଥିଲେ। ହେଲେ ସବୁ ଚର୍ଚ୍ଚା ଆଉ ତଥ୍ୟକୁ ଖଣ୍ଡନ କରିଛନ୍ତି ପତ୍ନୀ ରଞ୍ଜିତା ମଜୁମଦାର। ସ୍ୱାମୀଙ୍କ ଅସୁସ୍ଥତାଠୁ ଆରମ୍ଭ କରି ମୃତ୍ୟୁ ଯାଏଁ ଅପପ୍ରଚାର ଚଳାଇ ଆସିଥିବା ବ୍ୟକ୍ତିଙ୍କୁ ଉତ୍ତର ରଖିବା ସହ ଆଉ କୁତ୍ସାରଟନା ନ କରିବାକୁ ନିବେଦନ କରିଛନ୍ତି। କହିଛନ୍ତି, ଅଭିଜିତଙ୍କ ମୃତ୍ୟୁ ନା ମଦ୍ୟପାନ ଯୋଗୁଁ ହୋଇଛି ନା ଲିଭର ସିରୋସିସ୍ ଯୋଗୁଁ ହୋଇଛି। ସୁସ୍ଥ ହୋଇ ଆସୁଥିବା ଅଭିଜିତଙ୍କ ଯଦି ଲିଭର ସିରୋସିସ୍ ହୋଇଥାନ୍ତା, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥାନ୍ତା। କିନ୍ତୁ କଟକର ନିର୍ଦ୍ଦିଷ୍ଟ ଏକ ଘରୋଇ ହସ୍ପିଟାଲର ଭୁଲ ଚିକିତ୍ସା ଯୋଗୁଁ ସ୍ୱାମୀ ଅଭିଜିତଙ୍କ ଆଜି ଏଭଳି ଅବସ୍ଥା ହେଲା ବୋଲି ଅଭିଯୋଗ ଆଣିଛନ୍ତି ପତ୍ନୀ ରଞ୍ଜିତା।
ଡକ୍ଟର୍ସ ମାନେ ଯେ ବ୍ଲୁ ଲାଇନ୍ର ଡକ୍ଟର୍ସ ମାନେ, ଆପଣ ଯଦି ଏମିତି ଭୁଲ କରିଛନ୍ତି, ନେକ୍ସଟ ଟାଇମ୍ ଆଉ କିଛି ଏମିତି ସେମିତି କରିବେନି ଯେ ଗୋଟେ ମଣିଷକୁ, ଭଲ ମଣିଷ ଏମିତି ଏଇ ହିସାବରେ ମାନେ ଖରାପ ହେଇଯିବେ। ପ୍ଲିଜ୍ ଆପଣ ମାନେ ଅନନେସେସରି ତାଙ୍କୁ କହିବେନି କି ଡ୍ରଙ୍କନ୍, ମାନେ ଆଲକୋହଲିକ୍, କି ତାଙ୍କୁ କହିବେନି କି ସିଏ ଲିଭର ସିରୋସିସ୍ରେ ସେ ଭୋଗୁଥିଲେ ନା, ସେମିତି କିଛି ହେଇନଥିଲା ତାଙ୍କ।
ଅଗଷ୍ଟ 27, ଗଣେଶ ପୂଜା। ଅଭିଜିତଙ୍କ ପତ୍ନୀଙ୍କ ଅଭିଯୋଗ, ଭାଇରାଲ ଫିଭର ହୋଇଥିଲା ଅଭିଜିତଙ୍କୁ। ପରେ ପରେ ଝାଡ଼ା ବାନ୍ତି ସହ ଗୋଡ଼ରେ ଯନ୍ତ୍ରଣା ହେଉଥିଲା। ତେଣୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଅଭିଜିତଙ୍କୁ। ରକ୍ତ ପରୀକ୍ଷା ପରେ ଡାକ୍ତର କହିଲେ ସୋଡିୟମ ସହ ପଟାସିୟମ କମିଯାଇଛି। ସୋଡିୟମ ଲେବୁଲ 153 ଜାଗାରେ 101 ଅଛି। ତେଣୁ ଔଷଧ ଦେଇ ହଠାତ୍ ପ୍ରଥମେ 115 ଏବଂ ପୁଣି 8 ବଢ଼ାଇଦେଲେ ସୋଡିୟମ ସ୍ତରକୁ। ଫଳରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବା ସହ ସ୍ନାୟୁଗତ ସମସ୍ୟା ବାହାରିବାରୁ ତାଙ୍କୁ ନିଦ ଔଷଧ ଦେଇ ରଖାଯାଇଥିଲା। 24ରୁ 36 ଘଣ୍ଟା ଯାଏଁ ଚେତା ଆସିଲା ନାହିଁ। ତେଣୁ ଆଉ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଏମ୍ଆର୍ଆଇ କରି କହିଲେ ଅଭିଜିତ ଓଡିଏସ୍ ତଥା ଅସ୍ମୋଟିକ୍ ଡିମାଏଲିନେସନ୍ ସିଣ୍ଡ୍ରୋମର ଶିକାର ହୋଇଛନ୍ତି, ଅର୍ଥାତ୍ ସାଂଘାତିକ ସ୍ନାୟୁଗତ ସମସ୍ୟା। ନିର୍ଦ୍ଦିଷ୍ଟ ସମୟ ଭିତରେ ଅଧିକ ମାତ୍ରାରେ ସୋଡିୟମର ପ୍ରୟୋଗ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସେଠାକାର ଡାକ୍ତର କହିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ ରଞ୍ଜିତା। ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ସମାନ କଥା କହିଥିବା ରଞ୍ଜିତା କହିଛନ୍ତି।
ଡକ୍ଟର୍ସ ମାନେ ଯେ ବ୍ଲୁ ଲାଇନ୍ର ଡକ୍ଟର୍ସ ମାନେ, ଆପଣ ଯଦି ଏମିତି ଭୁଲ କରିଛନ୍ତି, ନେକ୍ସଟ ଟାଇମ୍ ଆଉ କିଛି ଏମିତି ସେମିତି କରିବେନି ଯେ ଗୋଟେ ମଣିଷକୁ, ଭଲ ମଣିଷ ଏମିତି ଏଇ ହିସାବରେ ମାନେ ଖରାପ ହେଇଯିବେ। ପ୍ଲିଜ୍ ଆପଣ ମାନେ ଅନନେସେସରି ତାଙ୍କୁ କହିବେନି କି ଡ୍ରଙ୍କନ୍, ମାନେ ଆଲକୋହଲିକ୍, କି ତାଙ୍କୁ କହିବେନି କି ସିଏ ଲିଭର ସିରୋସିସ୍ରେ ସେ ଭୋଗୁଥିଲେ ନା, ସେମିତି କିଛି ହେଇନଥିଲା ତାଙ୍କ।
ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରଞ୍ଜିତା ଅଭିଯୋଗ ଆଣିଥିବା ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ। ସେଠାକାର ଡାକ୍ତର ପିକେ ପ୍ରଧାନ କହିଛନ୍ତି, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁଯାୟୀ 3 ଘଣ୍ଟା ବ୍ୟବଧାନରେ ଦିନକୁ ଦୁଇଥର ହାରରେ ସାଲାଇନରେ 100 ଏମ୍ଏଲ୍ ଦିଆଯାଇଥିଲା ଇଞ୍ଜେକ୍ସନ। ଅଧିକ ଡୋଜ୍ର ଆବଶ୍ୟକତା ହିଁ ନଥିଲା। ତେବେ ଯେଉଁ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା ତାହା ବ୍ରେନ୍କୁ ପ୍ରଭାବ ପଡ଼ିଲା ଭଳି ନୁହେଁ। ତାଙ୍କର ମୃତ୍ୟୁ ପଛରେ ଓଡିଏସ୍ ନୁହେଁ ବୋଲି କହିଛନ୍ତି ଡାକ୍ତର ପିକେ ପ୍ରଧାନ।
ଡିମାଲିନେସନ୍ ଯଦି ହେଇଥିବ, ତାପରେ ଇମ୍ପ୍ରୁଭମେଣ୍ଟ ହେଲା କେମିତି? ଯଦି ଇମ୍ପ୍ରୁଭମେଣ୍ଟ ହେଲା, ତାପରେ ତାର ବର୍ତ୍ତମାନ କଜ୍ ଅଫ୍ ଡେଥ୍ କ'ଣ ଡିମାଲିନେସନ୍? ତା ତ ନୁହେଁ। ସେମିତି ତ କିଛି ପେପର ମିଡ଼ିଆରେ ମୁଁ ଜାଣିନି। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛୁ, ଯେଉଁଟାକି 100 ml IV slow over a period of 3 hours twice a day is the standard protocol that we practice in our day to day practice.
ଦର୍ଶକ ବନ୍ଧୁ, ଜିନିଷ ପାଇଲା ପରେ ତା ମୂଲ୍ୟ ବୁଝି ହୁଏ ଏବଂ ମଣିଷ ହଜିଲା ପରେ ତା ମୂଲ୍ୟ ବୁଝି।
ମୃତ୍ୟୁର କାରଣ ଯାହା ବି ହେଉ, ଆଜି ଓଡ଼ିଶା କିନ୍ତୁ ହରାଇଲା ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ବାଦଶାହଙ୍କୁ, ସଙ୍ଗୀତ କ୍ଷେତ୍ରରେ ଯାହାଙ୍କ ଅବଦାନ ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଏବଂ ରାମଚନ୍ଦ୍ରଙ୍କ ସହ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।